ଛାଡ଼ିଲା ବର୍ଷା, ବଢ଼ିଲା ଶୀତ। ପେଥାଇ ପ୍ରଭାବରେ ସାରା ରାଜ୍ୟରେ ଶୀତର ଲହରୀ। ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷକରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ଶୀତ ସହ ପେଥାଇ ପ୍ରଭାବରେ କିଛି ସ୍ଥାନରେ ବର୍ଷା ଦାଉ ସାଧିଛି। ରାଜ୍ୟର ଅନେକ ସ୍ଥାନରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଚାଷୀର ବର୍ଷକ ଯାକର ପରିଶ୍ରମ ପେଥାଇ ମାଡ଼ରେ ଧୋଇ ହୋଇଯାଇଛି। ଧାନ ଫସଲ ସହ ନଷ୍ଟ ହୋଇଯାଇଛି ପନିପରିବା ଓ କପା। କେଉଁଠି କ୍ଷେତରେ ଫସଲ ଭାସୁଛି ତ ଆଉ କେଉଁଠି ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବର୍ଷା ଛାଡ଼ିଯିବା ପରେ ଆଗକୁ ଶୀତ ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସାମୁଦ୍ରିକ ଝଡ଼ ପେଥାଇ କାରଣରୁ ସାରା ରାଜ୍ୟରେ 2 ଦିନ ହେବ ବର୍ଷାର ଲହରୀ ଜାରି ରହିଥିଲା। ତେବେ ଆଜି ଯଦି କହିପାରିବା, ଆଜି ହେଉଛି ଆକାଶ ସଫା ରହିଛି ଏବଂ ପାଗ ମଧ୍ୟ ଅନୁକୂଳ ରହିଛି। କିନ୍ତୁ ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଏହା ପ୍ରଭାବରୁ ଶୀତର ଲହରୀ ଜାରି ରହିବ, ଶୀତର ପରିମାଣ ମଧ୍ୟ ସାରା ରାଜ୍ୟରେ ବଢ଼ିବ। ତେବେ ଆମ ସହିତ ଲକ୍ଷ୍ମୀକାନ୍ତ ଗିରି ପାଣିପାଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ବର୍ଷା ତ ଆଉ ହେବାର ସମ୍ଭାବନା ନାହିଁ, କିନ୍ତୁ ଶୀତର ପରିମାଣ ବଢ଼ିବ ବୋଲି ପୂର୍ବ ଅନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର, ତାହେଲେ ଆପଣ କ'ଣ କହିବେ, ରାଜ୍ୟରେ ଶୀତର ପ୍ରଭାବ କେମିତି ରହିବ?
ବର୍ତ୍ତମାନ ତ ସ୍କାଏ କ୍ଲିଅର ହେଇଯାଇଛି, ଆଉ ବର୍ତ୍ତମାନ ବର୍ଷାର ସମ୍ଭାବନା ହେବା ଚାନ୍ସ ନାହିଁ। ଆଉ ଶୀତ ଯେହେତୁ ସ୍କାଏ କ୍ଲିଅର ହେଇଗଲା, ତେଣୁ ନାଇଟ୍ ଟେମ୍ପରେଚର ଡାଉନ୍ ହେବାର ସମ୍ଭାବନା ରହୁଛି। ସାଧାରଣତଃ 2-3 ଡିଗ୍ରୀ ବର୍ତ୍ତମାନ ଡାଉନ୍ ହେଇଯିବ ଏବଂ ଗୋଟେ ଦୁଇଟି ସ୍ଥାନରେ ଓଡ଼ିଶାରେ କୁହୁଡ଼ି ମଧ୍ୟ ଟିକେ ହେବାର ସମ୍ଭାବନା ରହୁଛି।
ସାର୍, କେଉଁ ଅଞ୍ଚଳ କୁହାଯାଉଥିଲା ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ମୁଖ୍ୟତଃ ସେଠି କୁହୁଡ଼ିର ପରିମାଣ ଦେଖାଯିବ ବୋଲି, ତେବେ ଆମେ ଯଦି କହିପାରିବା ବର୍ତ୍ତମାନ ସୁଦ୍ଧା କେଉଁ ଅଞ୍ଚଳରେ ଅଧିକ ଶୀତର ପରିମାଣ ବଢ଼ିଛି?
ଯେହେତୁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ ଅଧିକାଂଶ ଡିଷ୍ଟ୍ରିକ୍ଟରେ ବର୍ଷା ହେଇଯାଇଛି, ହ୍ୟୁମିଡ଼ିଟି ପରିମାଣ ରହୁଛି, ତେଣୁ କୁହୁଡ଼ି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରାୟ ଗୋଟେ ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହୁଛି, କିନ୍ତୁ ଘନ କୁହୁଡ଼ି ହେବାର ସମ୍ଭାବନା ନାହିଁ। କିନ୍ତୁ ପାଗ ପ୍ରାୟ ଶୁଖିଲା ରହିବ।
ନିହାତି ରୂପେ ଆମ ସହିତ ଯେମିତି ପାଣିପାଗ ବିଶେଷଜ୍ଞ ଆଲୋଚନା କରୁଥିଲେ, ପାଗ ଶୁଖିଲା ରହିବ, କିନ୍ତୁ ଆମେ ଯଦି କହିପାରିବା 2ରୁ 3 ଡିଗ୍ରୀ ଯେହେତୁ ତାପମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, ସେଥିପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିବ। ମୁଖ୍ୟତଃ ଉତ୍ତର ଓଡ଼ିଶା ଯଦି କହିପାରିବା ଶୀତର ଲହରୀ ଜାରି ରହିବ, ତା ସହିତ କିଛି କିଛି ସ୍ଥାନରେ ଘନ କୁହୁଡ଼ି ହେବାର ମଧ୍ୟ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।